ନୂଆପଡ଼ା ଉପନିର୍ବାଚନରେ ବିଜେପିର ଜୋରଦାର ପ୍ରଚାର। ନୂଆପଡ଼ା ଜିଲ୍ଲାରେ ଉପନିର୍ବାଚନ ପାଇଁ ରାଜନୀତି ଉଷ୍ମତାର ପବନ ଜୋରରେ ବହୁଥିବା ବେଳେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ହରିପୁର ଶିବ ମନ୍ଦିରରେ ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ ଓ ତାଙ୍କ ସମର୍ଥକମାନଙ୍କ ସହ ପୂଜାର୍ଚ୍ଚନା କରି ବାବା ଶିବଶଙ୍କରଙ୍କଠାରେ ଆଶୀର୍ବାଦ ଭିକ୍ଷା କରି ନିର୍ବାଚନ ପ୍ରଚାର ଆରମ୍ଭ କରି ଚାନ୍ଦପଡ଼ା, ହରିପୁର, ଧରମସାଗର, ପଲସିପାଣି, ଝାଲକୁସମ, ସରିପଡ଼ା, ବାହାବଲ ଭଳି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଗାଁକୁ ଯାଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା ଓ ବାପା ସ୍ୱର୍ଗତ ମନ୍ତ୍ରୀ ତଥା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ସହ ବାପା ଯେମିତି କାମ କରୁଥିଲେ, ଚକ୍ଷୁ ଚିକିତ୍ସା ଶିବିର, ଦିବ୍ୟାଙ୍ଗମାନଙ୍କ ପାଇଁ ଆଶାବାଡ଼ି, ହ୍ୱିଲ୍ ଚେୟାର, ଅସହାୟ ଲୋକଙ୍କ ପାଇଁ ହଜାର ହଜାର ଲୋକଙ୍କୁ ସାମୂହିକ ବିବାହ କରୁଥିଲେ, ସେମିତି ମୁଁ ମଧ୍ୟ ବାପାଙ୍କ ପରି ଲୋକଙ୍କ ସେବାରେ ସବୁବେଳେ ରହିବା ପାଇଁ ସଂକଳ୍ପ ନେଇ ଜୟ ଢୋଲକିଆ ଭୋଟ ଭିକ୍ଷା କରିଥିଲେ। ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମରେ ବରିଷ୍ଠ ନେତା କାଳିଆ ପ୍ରଧାନ, ସଞ୍ଜୟ ପ୍ରଧାନ ନିର୍ବାଚନ ପ୍ରଚାର ମଇଦାନରେ ଉପସ୍ଥିତ ରହି ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସମର୍ଥନ ଦେଉଥିବା ବେଳେ ଶାସକ ଦଳର ବିଭିନ୍ନ ମନ୍ତ୍ରୀ ତଥା ବିଧାୟକ ଅନେକ ପଞ୍ଚାୟତରେ ଡେରା ପକାଇଥିବା ବେଳେ ଅନେକ ହେଭିୱେଟ୍ ନେତା ଷ୍ଟାର ପ୍ରଚାରକ ତାଲିକାରେ ସ୍ଥାନ ପାଇ ଗାଁ ଗାଁକୁ ଯାଇ ବିଧାୟକ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଭିକ୍ଷା କରିବେ। ଆସନ୍ତା ନଭେମ୍ବର 11 ତାରିଖରେ ହେବ ନିର୍ବାଚନ। ସେଥିପାଇଁ ତିନି ପ୍ରମୁଖ ବିଜେପି, ବିଜେଡି, କଂଗ୍ରେସ ଦଳ ପ୍ରଚାର ମଇଦାନକୁ ଓହ୍ଲାଇ ନିଜ ନିଜ ସପକ୍ଷରେ ପ୍ରଚାର ପ୍ରସାରଣ ଜୋରଦାର କରୁଛନ୍ତି। ଦେଖାଯାଉ କାହା ସପକ୍ଷରେ ନୂଆପଡ଼ା ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳି ରାଜସିଂହାସନରେ ବସାଇବେ, ଦେଖିବାକୁ ଅପେକ୍ଷା।
ନୂଆପଡ଼ାର ଅଞ୍ଚଳର ବିକାଶ ପାଇଁ ଯେନ୍ ପ୍ରକାର ଚିନ୍ତାଧାରା ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଥିଲା କି ଆମେ ନୂଆପଡ଼ା ଅଞ୍ଚଳକେ, ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବା ପାଇଁ, ସେ ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସାଙ୍ଗେ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଆମେ ଆଜି ନାମାଙ୍କନ ଦାଖଲ କରି କରି ପ୍ରଚାର ପ୍ରସାରଟା ଆରମ୍ଭ କରିଛୁ। ଆଜି ପେଣ୍ଡ୍ରାବନ, କୋନାବିରା, ପଏଁର, ଟିକରାପଡ଼ା ଗାଁ ପଞ୍ଚାୟତରେ ଆଜି ଆମେ ପ୍ରଚାର କରମୁ ଏବଂ ଯେନ୍ ପ୍ରକାର ସେବା କାମ ବାପା କରୁଥିଲେ, ସେ ପ୍ରକାର ସେବା କାମକେ ନେଇକରି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ମହତ୍ଵ ଦେଇକରି ଆମେ ଆଜି ପ୍ରଚାରଟା ଏବଂ ମୋର ଜୀବନ ସାରା ସମାଜ ସେବା ରୂପେ ଗଠନ କରିବୁ।
କ'ଣ ମୁର୍ଦା ନେଇକି ଯାଉଛନ୍ତି ଆଉ କେତେ ସମର୍ଥନ କରୁଛନ୍ତି?
ନିଶ୍ଚିତ ରୂପରେ ମୁଁ ଭାବିନଥିଲି କି ମୋତେ ଏତେ ସମର୍ଥନ ମିଳିବ, ଏତେ ଆଶୀର୍ବାଦ ସ୍ନେହ ମିଳିବ। ଯେନ୍ ପ୍ରକାର ବାପା ସେବା କାମ କରିଛନ୍, ନିଶ୍ଚିତ ରୂପରେ ସେ ସେବା କାମର ବିଶ୍ୱାସ ଜନ ସମୁଦାୟର ମୋର ଉପରେ ଅଛେ। ନିଶ୍ଚିତ ରୂପରେ ଆପଣ 11 ତାରିଖ ଦେଖିବେ, ଯେନ୍ ପ୍ରକାର ଆଶୀର୍ବାଦ ମିଳିବ। 14 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ଟ୍ରିପଲ ଇଞ୍ଜିନ୍ର ସରକାର ନୂଆପଡ଼ାରେ।